ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବାକୁ ଭୁଲିବେନି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ମୋର ଛୋଟ ଛୋଟ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆଜି ତ ଆମ ଲୋକ ବାହାରକୁ ପଳେଇଲେ, ସେଥିପାଇଁ ବି ମାନେ ମନ ବି କିଛି ଭଲ ଲାଗୁନି। ହେଲେ ବି କ'ଣ କରିବା, କାମର କଥା ନା, ଯାହା ବି ହେଲେ ସେ ବାହାରକୁ ଯିବାକୁ ତାଙ୍କୁ ପଡ଼ିବ। କେମିତି ବାହାରକୁ ଯାଇକି ଭଲରେ ଭଲରେ କାମ ସାରିକି ଭଲରେ ଫେରି ଆସନ୍ତୁ। ଆଉ କ'ଣ କହିବି, ସକାଳେ ତ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଛାଡ଼ିଥିଲି, ସେ ଯାଇଥିଲେ ଯେତେବେଳେ ବାହାରୁଥିଲେ, ଆପଣମାନଙ୍କୁ ତ ଭିଡ଼ିଓ କରିକି ଛାଡ଼ିଛି। ଏବେ ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରିଛି। ଭାତ କରିଛି, ଏଇଟା ହରଡ଼ ଡାଲି, ହରଡ଼ ଡାଲି ହେଇଛି, ହରଡ଼ ଡାଲି। ଆଉ ଏଇଟା ହେଲା ମୋ ପୁଅମାନଙ୍କର ଆଳୁ କଷା। ଯେତେ ତରକାରୀ କର, ଆଳୁ ତରକାରୀ କର, କିନ୍ତୁ ମସଲା ଦିଆ ଆଳୁ କଷା ଏଇଟା। ଆଉ ଏଇଟା ହେଉଛି ମାଛ, ମାଛ ଭଜା ହେଇକି ରଖିଦେଇଛି, ମାଛ ଭଜା ହେଇକି ରଖିଦେଇଛି। ଦେଖନ୍ତୁ, ମାଛ ଭଜା ଭାଜି ଦେଇକି ରଖିଦେଇଛି। ମୋ ଝିଅକୁ ବି ଗୋଟେ ପିସ୍ ଦେଲି ସେ ଖାଇବାକୁ, ମୋ ଝିଅକୁ ବି ଖୋଇଦେଲି ଗୋଟେ ପିସ୍। ସେ ଭଜା ମାଛ ଖାଇବ, ତରକାରୀ ମାଛ ଖାଇବନି, ତାକୁ ରାଗ ଲାଗିବ। ଆଉ ଏଇସବୁ ଆଜି ମାଛ ଆଳୁ ତରକାରୀ ଏବେ ତ ବସେଇଛି, ଦେଖନ୍ତୁ ହେଇଗଲାଣି, ହେଇଗଲାଣି ଯେ ମାଛ ଆଳୁ ତରକାରୀ। ମାଛଟାକୁ ଟିକେ ପକେଇଦେବି, କାରଣ ଇଏ ମାଛ ଆଳୁ ତରକାରୀ ଟିକେ ଖାଇବେ ଖାଇବେ, ନହେଲେ ତାଙ୍କର ଆଳୁ କଷା ମୋ ଛୁଆମାନଙ୍କର ଟିକେ, ମୋ ପୁଅମାନଙ୍କର ଦୁଇଟା ଫେଭରାଇଟ୍, ସେଥିପାଇଁ ତାଙ୍କ ପାଇଁ ଆଳୁ କଷା ବି କାଢ଼ି ଦେଇଛି। ଡାଲି ହେଇଛି, ପୁଣି ଯଦି ବି ତରକାରୀ ମାଗିବେ ଖାଇବେ, ମାଛ ଆଳୁ ତରକାରୀ ମାଛ ଖାଇବେ, ୟା ଦେହରୁ କାଢ଼ିଦେବି, ମାଛ ଖାଇବେ। ଆଳୁ ବି ସିଝିଗଲାଣି, ଆଳୁ ସିଝିଗଲାଣି, ଏବେ ମାଛଟାକୁ ପକେଇଦେବି, ନହେଲେ ନାହିଁ ଝୋଳ କମିଯିବ ସାଙ୍ଗେ ସାଙ୍ଗେ। ମାଛକୁ ପକେଇ ଦେଉଛି, ଦେଖନ୍ତୁ ଅଲରେଡ଼ି ହେଇଗଲାଣି, ଆଳୁ ସିଝିଗଲାଣି ନା, ଝୋଳ ବି ଦରକାର, ଆମେ ଖାଇବୁ। ଇଏ ତ ଆଜି ନାହାନ୍ତି, ମନ ବି ଖରାପ ଲାଗୁଛି, ହେଲେ କ'ଣ କରିବା, କାମର କଥା, ବାହାରକୁ ତ ତାଙ୍କୁ ଯିବାକୁ ଯାହା ବି ହେଲେ ପଡ଼ିବ। ତାଙ୍କୁ ବି ଫୋନ୍ କରିଥିଲି, ସେ ବି ମାନେ ଟ୍ରେନ୍ ଷ୍ଟେସନରେ ରହିବେ ନାଇଁ ତ ରହିବେନି ତ, ସେ ଟ୍ରେନ୍ ମାନେ ଦେଖିକି ସେଇଠି କ'ଣ କିଣିକି ନେଇଯାଇଛନ୍ତି, ଖାଇଦେବେ। ଯଦି ରହିବ ବି ସେ ଷ୍ଟେସନ ପାଖରେ ଖାଇବେ, ନହେଲେ ନାହିଁ। ଏଇଟା ହିଁ ପକେଇଦେଲି, ପକେଇଦେଲି, ଆଉ ଟିକେ 2 ମିନିଟ୍ ଖଣ୍ଡ ଘୋଡ଼େଇ ଦେଇକି ତାପରେ ବନ୍ଦ କରିଦେବା। ଦେଖୁଛନ୍ତି ମାଛ ଆଳୁ ତରକାରୀ, ଦେଖନ୍ତୁ। ସକାଳେ ବି ସେ ଖାଇକି ବାହାରି ଯାଇଥିଲେ, ଏବେ ତାଙ୍କର ଖାଇବେ, ଯଦି ଷ୍ଟେସନରେ ଗାଡ଼ି ରହିବ ତାହେଲେ ଖାଇବେ, ନହେଲେ କ'ଣ କିଣିକି ନେଇଯାଇଥିବେ ଖାଇବେ। ଆଜି ଏଇସବୁ ରୋଷେଇ କରିଛି, ଆପଣମାନଙ୍କୁ ଦେଖେଇଲି। ଆଉ ରୋଷେଇ ସାରୁଛି, ତାପରେ ଯାଇକି ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଉଛି, ହେଲା। କାହିଁକିନା ସେମିତି କଲେ ହିଁ ବହୁତ ବଡ଼ ଭିଡ଼ିଓ ହିଁ ହେଇଯିବ। ସେଥିଲାଗି ମୁଁ ରୋଷେଇ କଲାବେଳେ ଭିଡ଼ିଓଟାକୁ ଆପଣମାନଙ୍କୁ ଦେଖାଏ ନା, ଲାଷ୍ଟକୁ ସବୁ ସାରି ସାରିଲା ପରେ ମୁଁ ହିଁ ଦେଖାଏ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା କି ନାହିଁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫଲୋ କରିବାକୁ ଭୁଲିବେନି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବେ ଆଉ ଆଗକୁ ଯିବା। ରହିଲି, ଜୟ ଜଗନ୍ନାଥ।